ଦେଶରେ ନୀତି ନୂଆ ରେକର୍ଡ ରଚୁଛି ମହାମାରୀ କରୋନା। ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା 7 ଲକ୍ଷ ନିକଟତର ହୋଇଛି। ଆଜି ସକାଳ ସୁଦ୍ଧା କରୋନା ଆକ୍ରାନ୍ତଙ୍କ ସଂଖ୍ୟା 6,97,693ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 19,693 ରହିଛି। ଆକ୍ରାନ୍ତଙ୍କ ସଂଖ୍ୟା ଦୃଷ୍ଟିରୁ ବିଶ୍ୱରେ 3 ନମ୍ବର ସ୍ଥାନରେ ପହଞ୍ଚିଛି ଭାରତ। 6,80,283 ଜଣ ଆକ୍ରାନ୍ତଙ୍କୁ ନେଇ ରଷିଆ ତୃତୀୟ ସ୍ଥାନରେ ଥିବାବେଳେ ଆଜି ଭାରତ ଏହାକୁ ଅତିକ୍ରମ କରିଛି। ଗତ 24 ଘଣ୍ଟାରେ 24,000 ନୂଆ ଆକ୍ରାନ୍ତ ଚିହ୍ନଟ ହେବା ପରେ ଆକ୍ରାନ୍ତଙ୍କ ସଂଖ୍ୟା 7 ଲକ୍ଷ ନିକଟବର୍ତ୍ତୀ ହୋଇଛି। ତେବେ 4,24,433 ଜଣ ସୁସ୍ଥ ହୋଇଥିବାରୁ ଦେଶର ଆକ୍ଟିଭ୍ କେସ୍ 2,53,287 ରହିଛି। ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ କେବଳ ମହାରାଷ୍ଟ୍ରରେ ଗୋଟିଏ ଦିନରେ 6555, ତାମିଲନାଡୁରେ 4150, ଦିଲ୍ଲୀରେ 2244ଟି ପଜିଟିଭ୍ ଚିହ୍ନଟ ପରେ ଆକ୍ରାନ୍ତଙ୍କ ସଂଖ୍ୟା ଗୋଟିଏ ଦିନରେ ରେକର୍ଡ ସଂଖ୍ୟକ ପଜିଟିଭ୍ ଆସିଛନ୍ତି। ଏପଟେ ବିଶ୍ୱରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 5,36,776ରେ ପହଞ୍ଚିଛି। ସେପରି ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,15,56,641କୁ ବୃଦ୍ଧି ପାଇଛି। ତେବେ ଆମେରିକାରେ କରୋନା ସ୍ଥିତି ଉଦ୍ବେଗଜନକ ରହିଛି। ଆମେରିକାରେ ମୃତ୍ୟୁ ସଂଖ୍ୟା 1,32,569ରେ ପହଞ୍ଚିଛି। ଦ୍ୱିତୀୟରେ ରହିଛି ବ୍ରାଜିଲ। ବ୍ରାଜିଲରେ 64,900 ଲୋକଙ୍କ ମୃତ୍ୟୁ ହେଲାଣି। ସେପରି ଲଣ୍ଡନରେ 44,000 ଏବଂ ଇଟାଲୀରେ 34,861 ଜଣଙ୍କର ମୃତ୍ୟୁ ହୋଇଛି। ଆଜି ସୁଦ୍ଧା କରୋନା ସଂକ୍ରମଣରୁ ଆରୋଗ୍ୟ ହୋଇଛନ୍ତି 65,34,851 ଜଣ। ଏପର୍ଯ୍ୟନ୍ତ ବିଶ୍ୱର 213ଟି ଦେଶକୁ ବ୍ୟାପିଛି ମହାମାରୀ କରୋନା। ଆସନ୍ତା ଜୁଲାଇ 11 ତାରିଖରୁ ପୁଣି ଆରମ୍ଭ ହେବ ଅନ୍ତର୍ଜାତୀୟ ବିମାନ ସେବା। ଭାରତରୁ ଆମେରିକା ମଧ୍ୟରେ ଜୁଲାଇ 17 ତାରିଖ ମଧ୍ୟରେ ଚଳାଚଳ କରିବ ପ୍ରାୟ 36ଟି ଏୟାର ଇଣ୍ଡିଆ ବିମାନ। ବନ୍ଦେ ଭାରତ ମିଶନରେ ପ୍ରବାସୀ ଭାରତୀୟଙ୍କୁ ସ୍ୱଦେଶକୁ ଫେରାଇ ଅଣାଯିବ। ଏୟାର ଇଣ୍ଡିଆ ୱେବସାଇଟ୍ରୁ ଆଜି ରାତି 8ଟା ପରଠୁ ଟିକେଟ୍ ଉପଲବ୍ଧ ହେବା ନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛି ଏୟାର ଇଣ୍ଡିଆ। ଏହା ପୂର୍ବରୁ ମଧ୍ୟ ବିଭିନ୍ନ ପର୍ଯ୍ୟାୟରେ ବନ୍ଦେ ଭାରତ ମିଶନରେ ବିଭିନ୍ନ ଦେଶରୁ ପ୍ରବାସୀ ଭାରତୀୟଙ୍କୁ ଅଣାଯାଇଥିଲା। ମହାମାରୀ କରୋନା କଟକଣା ପାଇଁ ବର୍ତ୍ତମାନ ଅନ୍ତର୍ଜାତୀୟ ସ୍ତରରେ ବିମାନ ସେବା ବନ୍ଦ ରହିଛି। ଆସନ୍ତାକାଲିଠୁ କଟକରେ ହେବ ଆଣ୍ଟିଜେନ୍ ଟେଷ୍ଟ। କଟକରେ ଦ୍ରୁତ ବେଗରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଏ ନିଷ୍ପତ୍ତି ନିଆଯାଇଛି। ଏସ୍ସିବି ଏବଂ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲର ସମସ୍ତ ରୋଗୀଙ୍କର କୋଭିଡ୍ ଟେଷ୍ଟ କରାଯିବ। କରୋନା ଟେଷ୍ଟ ପରେ ହିଁ ନୂଆ ରୋଗୀଙ୍କୁ ଏସ୍ସିବି ଏବଂ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ଆଡମିସନ କରାଯିବ। ସେହିପରି 5ଟି ଜିଲ୍ଲାରୁ କଟକ ମହାନଗର ନିଗମ ଅଞ୍ଚଳକୁ ଆସୁଥିବା ବ୍ୟକ୍ତିଙ୍କ ପାଇଁ 14 ଦିନ ସରକାରୀ କ୍ୱାରେଣ୍ଟାଇନ୍ ରହିବା ବାଧ୍ୟତାମୂଳକ। ଗଞ୍ଜାମ, ଖୋର୍ଦ୍ଧା, ଯାଜପୁର, ଗଜପତି, ବାଲେଶ୍ୱର ଏ 5ଟି ଜିଲ୍ଲା ସମେତ କଟକ ଜିଲ୍ଲାର ନିଶ୍ଚିତ କୋଇଲି, ନରସିଂହପୁର, ମାହାଙ୍ଗା, ବଡ଼ମ୍ବା ଏବଂ ତିଗିରିଆ ବ୍ଲକରୁ ଆସୁଥିବା ଲୋକେ ମଧ୍ୟ 14 ଦିନ ସରକାରୀ କ୍ୱାରେଣ୍ଟାଇନ୍ରେ ରହିବେ। ସିଏମ୍ସି କମିଶନର ଏନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏ ସ୍ଥାନଗୁଡ଼ିକରୁ ଆସୁଥିବା ଲୋକଙ୍କ ଖବର ରଖିବେ ଆକ୍ଟିଭ ସର୍ଭେଲାନ୍ସ ଟିମ୍। ପୂଜା ଏବଂ ସାହି କମିଟିଠାରୁ ବାହାରୁ ଆସୁଥିବା ଲୋକଙ୍କ ତଥ୍ୟ ସଂଗ୍ରହ କରିବ ୱାର୍ଡ ଅଫିସର। ସେହି ରିପୋର୍ଟ ସେକ୍ଟର ଅଧିକାରୀଙ୍କୁ ଦେବେ ଏବଂ ସେମିତି ଲୋକଙ୍କୁ ସରକାରୀ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଇବାର ବ୍ୟବସ୍ଥା ମଧ୍ୟ କରିବେ। ଚୌଦ୍ୱାର ଜେଲ୍ରେ କରୋନା ଆକ୍ରାନ୍ତ। କଟକ ଚୌଦ୍ୱାର ଜେଲ୍ର ଜଣେ ୱାର୍ଡର କରୋନା ମହାମାରୀରେ ସଂକ୍ରମିତ ହୋଇଛନ୍ତି। ଚୌଦ୍ୱାର ଜେଲ୍ ଅଧୀକ୍ଷକ ଶୁଭକାନ୍ତ ମିଶ୍ର ଏହି ସୂଚନା ଦେଇଛନ୍ତି। ଚିହ୍ନଟ ଆକ୍ରାନ୍ତ ଜଣକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ଡ୍ୟୁଟି କରିଥିଲେ। ଜଣେ କଏଦୀଙ୍କ ଚିକିତ୍ସା ଚାଲିଥିବା ବେଳେ 4 ଜଣ ୱାର୍ଡର ଡ୍ୟୁଟି କରିଥିଲେ। ଡ୍ୟୁଟି କରିଥିବା 4 ୱାର୍ଡରଙ୍କ ମଧ୍ୟରୁ ଜଣଙ୍କର ସ୍ୱାବ୍ ରିପୋର୍ଟ ପଜିଟିଭ୍ ଆସିଛି। ଜଣଙ୍କୁ କରୋନା ପରେ ଜେଲ୍ ଏବଂ ବାରାକ ଷ୍ଟାଫ୍ଙ୍କ ସ୍ୱାବ୍ ଟେଷ୍ଟ ପାଇଁ ପ୍ରଶାସନକୁ ଲେଖିଛନ୍ତି ଜେଲ୍ ସୁପରିଟେଣ୍ଡେଣ୍ଟ।
କ୍ୟାନ୍ସର ହସ୍ପିଟାଲରେ ମାସେ 10 ଦିନ କାଳ ସେ ଗୋଟେ ପେସେଣ୍ଟ ଆମର ଥିଲା, ପ୍ରିଜନରଟେ, ତାର 70 ବର୍ଷର ବୁଢାଟା, କ୍ୟାନ୍ସର ପେସେଣ୍ଟ। ସେ ତାର ଟେଷ୍ଟ ହେଲା ବେଳକୁ ପଜିଟିଭ ବାହାରିଲା ପେସେଣ୍ଟର। ତାପରେ ଇଏ ଡ୍ୟୁଟି କରୁଥିଲା, ଚାରି ଜଣଙ୍କର ଟେଷ୍ଟ ହେବାକୁ ଯାଇଥିଲା, 3 ଜଣଙ୍କର ନେଗେଟିଭ ଆସିଛି, ଆର ପଜିଟିଭ ଆସିଛି। ହଁ, ବାରେକରେ ଯୋଉମାନେ ଅଛନ୍ତି ସସ୍ପେକ୍ଟେଡ କେସରେ ତାଙ୍କର କରାଯିବ, ଲେଖା ହେଇଛି ସବୁ, ସିଡିଏମକୁ କୁହାହେଇଛି କରିବା ପାଇଁ। ବାରେକରେ ଆଉ 2 ଜଣ, ହଁ, କ୍ୱାରେଣ୍ଟାଇନ ସେ ପଳେଇଲେଣି, କୋଭିଡ ହସ୍ପିଟାଲକୁ ପଠା ହେଇଯାଇଛି କାଲି। ହଁ, ତାଙ୍କର ସବୁ ଦିଆହେଇଛି ଲିଷ୍ଟ, ତାଙ୍କର ସ୍ୱାବ ଟେଷ୍ଟ ହବ, ସବୁ ଷ୍ଟାଫଙ୍କର ଦିଆହେଇଛି ସବୁ ଲିଷ୍ଟ, ସାନିଟାଇଜ କରାହେଇଛି ସବୁ, ସାନିଟାଇଜ କରାହେଇଛି ସବୁ, ୱାର୍ଡ ବାରାକ ଗୁଡାକ ସବୁ କରାହେଇଛି, ଭିତରେ ବି କରାହେଇଛି।
ଆଜିଠାରୁ ରାଜ୍ୟର 9ଟି ଜିଲ୍ଲାରେ 18ଟି ଐତିହ୍ୟ କୀର୍ତ୍ତିରାଜି ସ୍ଥଳକୁ ଖୋଲିବା ଲାଗି ଏଏସ୍ଆଇ ଯୋଜନା କରିଛି। ଅନଲକ୍ର ଦ୍ୱିତୀୟ ପର୍ଯ୍ୟାୟରେ କୀର୍ତ୍ତିରାଜି ଖୋଲିବାକୁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ପରେ ଓଡ଼ିଶାର 12ଟି ଜିଲ୍ଲାରେ ଥିବା 31ଟି ସ୍ଥାନକୁ ଖୋଲିବାକୁ ରାଜ୍ୟ ସରକାରଙ୍କୁ ଚିଠି ଲେଖାଯାଇଥିଲା। ହେଲେ କରୋନା ସ୍ଥିତିକୁ ଦେଖି ପୁରୀ, କଟକ ଏବଂ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ନିଜ ଅଞ୍ଚଳରେ ଥିବା କୀର୍ତ୍ତିରାଜି ଖୋଲିବାକୁ ମନା କରିଦେଇଥିଲେ। ତେବେ ଗଞ୍ଜାମ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, ଅନୁଗୁଳ, ବଲାଙ୍ଗୀର, ଢେଙ୍କାନାଳ ଏବଂ କଳାହାଣ୍ଡି ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି। ଏଣୁ କୀର୍ତ୍ତିରାଜି ଖୋଲିବା ପାଇଁ ଏଏସ୍ଆଇ ପକ୍ଷରୁ ପ୍ରସ୍ତୁତି ସରିଛି। ବର୍ତ୍ତମାନ ସମୟର ବଡ଼ ଖବର, ଯାଜପୁର ଧର୍ମଶାଳାରେ ବିଭତ୍ସ ହତ୍ୟାକାଣ୍ଡ। ଗୋଟିଏ ପରିବାର 3 ଜଣଙ୍କୁ ମରଣାନ୍ତକ ଆକ୍ରମଣ ପରେ ମାର ମୃତ୍ୟୁ, ବାପ ଝିଅ ଗୁରୁତର। ଧର୍ମଶାଳା ଥାନା ମିର୍ଜାପୁର ଗାଁରେ ଏଭଳି ବିଭତ୍ସ ହତ୍ୟାକାଣ୍ଡ ଘଟିଛି। ଘର ସାମ୍ନାରେ ମୃତ ମହିଳାଙ୍କ ରକ୍ତାକ୍ତ ମୃତଦେହ ପଡ଼ି ରହିଛି। ସେପଟେ ଗୁରୁତର ବାପ ଝିଅଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ହତ୍ୟାକାଣ୍ଡ କିଏ ଏବଂ କାହିଁକି ଘଟାଇଛି ତାହା ଅସ୍ପଷ୍ଟ। ଯାଜପୁର ରୋଡ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ବଡି ଏମିତି ଇଞ୍ଜୁର୍ଡ ଅବସ୍ଥାରେ back side of the house ମିଳିଥିଲା, ଡିଟେକ୍ଟ ହେଇଥିଲା। ତାପରେ ଯାହା ଜଣାପଡ଼ିଲା କି ସେ ଯେଉଁ ଲେଡ଼ି ଯିଏ ପଡ଼ିଥିଲେ ତାଙ୍କର ଡେଥ୍ ହେଇଛି, ଆଉ ହଜବେଣ୍ଡ ଅନକନସିୟସ୍ ଥିଲେ, ଆଉ ସେ ଝିଅ ବି ଅନକନସିୟସ୍ ଥିଲା। ସେ ଦୁଇ ଜଣଙ୍କୁ SCB ମେଡ଼ିକାଲକୁ ସିଫ୍ଟ କରାଯାଇଛି ଫର୍ ଫର୍ଦର ଟ୍ରିଟମେଣ୍ଟ। ଆଉ ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରୁଛି। ଇନଭେଷ୍ଟିଗେସନ୍ ଯାହା ଫର୍ଦର ରିଭିଲ୍ କରାଯିବ, ତାପରେ ଜଣାଯିବ। ସାଇଣ୍ଟିଫିକ୍ ଟିମ୍ ତାର ଇନକ୍ୱାରି କରିବ। ସ୍ନାଇପର ଡଗ୍ ଆସିପାରେ, ସ୍ନାଇପର ଡଗ୍ ବି ଦେଖିବ କେଉଁଠି କ'ଣ ହେଇଛି। ଯଦି କିଏ ଆସାମୀ ଆସିକି ଏ କାମ କରିକି ଯାଇଥିବେ, ସେଟା ବି ଆମେ ଡିଟେକ୍ଟ କରିବା ପାଇଁ ଚେଷ୍ଟା କରିବୁ।
ପାରିବାରିକ କଳହରୁ ବିଭତ୍ସ ହତ୍ୟାକାଣ୍ଡ। ଗଜପତି ଜିଲ୍ଲା ମୋହନା ଥାନା ପେଜପାଣି ଗାଁରେ ବାପାଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କଲା ନୃଶଂସ ପୁଅ। ମୃତକଙ୍କ ନାଁ ହେଉଛି ଦୁର୍ମନ ଶବର। ମୋହନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରିବା ସହ ତଦନ୍ତ ଆରମ୍ଭ କରିଛି। ବାପାକୁ ହତ୍ୟା କରି ଅଭିଯୁକ୍ତ ପୁଅ ଘଟଣାସ୍ଥଳରୁ ଫେରାର ରହିଛି। ଗତକାଲି କୌଣସି ଏକ କାରଣକୁ ନେଇ ମୃତ ଦୁର୍ମନ ଶବର ଏବଂ ତାଙ୍କର ପ୍ରଥମ ପତ୍ନୀ ସହ ଝଗଡ଼ା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଦୁର୍ମନଙ୍କୁ ପୁଅ କେପାସ ଶବର ଟାଙ୍ଗିଆରେ ହାଣି ହତ୍ୟା କରିଥିବା ଅଭିଯୋଗ ହୋଇଛି। ନାବାଳିକାଙ୍କୁ ଅପହରଣ ଘଟଣାରେ ଜଣେ ଅଭିଯୁକ୍ତ ଗିରଫ। ଗତ 3 ତାରିଖରେ ଢେଙ୍କାନାଳ ଜିଲ୍ଲା ରାସୋଳ ଅଞ୍ଚଳର ଜଣେ ନାବାଳିକାଙ୍କୁ ଅପହରଣ ହୋଇଥିବା ଥାନାରେ ଅଭିଯୋଗ ହୋଇଥିଲା। ଏ ଘଟଣାରେ ଜଣଙ୍କୁ ଗିରଫ କରିଛି ପୋଲିସ। କଟକ କଦଳୀପାଳ ଅଞ୍ଚଳର କାମ କରୁଥିବା ଜଣେ ବ୍ୟକ୍ତି ନାବାଳିକାଙ୍କୁ ଅପହରଣ କରିଥିବା ନାବାଳିକାଙ୍କ ପରିବାର ପକ୍ଷରୁ ଥାନାରେ ଏତଲା ଦିଆଯାଇଥିଲା। ଅଭିଯୋଗ ପରେ ନାବାଳିକାକୁ ଉଦ୍ଧାର କରିବା ସହ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ।
ରାସୋଳ ଥାନାରେ ନାବାଳିକାକୁ ଅପହରଣ ସଂକ୍ରାନ୍ତରେ ଏକ ମକଦ୍ଦମା ରୁଜୁ ହୋଇଥିଲା। 3 ତାରିଖ ଦିନ ଅପହରଣ ହୋଇଥିଲା। ତତ୍କ୍ଷଣାତ୍ ପୋଲିସର ପଦକ୍ଷେପ ଫଳରେ ନାବାଳିକାକୁ ଉଦ୍ଧାର କରାଯାଇଛି। ଆମର ନାବାଳିକାର ତତ୍ପର ଯେତେ ଯତ୍ପରୋନାସ୍ତି ଚେଷ୍ଟା କରାଯାଉଛି, ତ୍ୱରିତ ପଦକ୍ଷେପ ଗ୍ରହଣ କରି ସେ ତଦନ୍ତ ପ୍ରକ୍ରିୟା ଶେଷ କରିବେ।
ନାବାଳିକା ଦୁଷ୍କର୍ମ ଏବଂ ବେଆଇନ ଗର୍ଭପାତ ଘଟଣାରେ ଗିରଫ ଅଭିଯୁକ୍ତ ପୂର୍ବତନ ଥାନା ଅଧିକାରୀ ଆନନ୍ଦ ଚନ୍ଦ୍ର ମାଝୀଙ୍କୁ ଆଜି କୋର୍ଟରେ ହାଜର କରାଯିବ। ତାଙ୍କର 4 ଦିନିଆ ରିମାଣ୍ଡ ଅବଧି ସରୁଥିବାରୁ କ୍ରାଇମବ୍ରାଞ୍ଚ ପକ୍ଷରୁ ତାଙ୍କୁ ଆଜି ପୋକ୍ସୋ କୋର୍ଟରେ ହାଜର କରାଯିବ। ପୂର୍ବରୁ କ୍ରାଇମବ୍ରାଞ୍ଚ 7 ଦିନିଆ ରିମାଣ୍ଡ ମାଗିଥିଲା, ହେଲେ ସୁନ୍ଦରଗଡ଼ର ପୋକ୍ସୋ କୋର୍ଟ 4 ଦିନ ପାଇଁ ରିମାଣ୍ଡ ଅନୁମତି ଦେଇଥିଲେ। ଏଣୁ କ୍ରାଇମବ୍ରାଞ୍ଚ ଆଜି ତାଙ୍କୁ ହାଜର କରିବା ସହ ଆହୁରି ରିମାଣ୍ଡରେ ନେବାକୁ ଆବେଦନ କରିପାରେ। ତେବେ 4 ଦିନର ଜେରା ବେଳେ ଘଟଣା ସମ୍ପର୍କରେ କ୍ରାଇମବ୍ରାଞ୍ଚକୁ ବହୁତ କିଛି ତଥ୍ୟ ମିଳିଛି। ଦିନକୁ ଦିନ ମାଓ ସଂଗଠନ ଦୁର୍ବଳ ହେଉଛି। ପୋଲିସ ଏବଂ ସୁରକ୍ଷା ବାହିନୀ ମଧ୍ୟ ମାଓ ଦମନକୁ ଆହୁରି କଡ଼ାକଡ଼ି କରୁଛି। ଏଣୁ ମାଓବାଦୀମାନେ ହିଂସାର ରାସ୍ତା ଛାଡ଼ି ସାମାଜିକ ମୁଖ୍ୟ ସ୍ରୋତକୁ ଫେରିଆସିବାକୁ ନିବେଦନ କରିଛନ୍ତି ପୋଲିସ ଡିଜି ଅଭୟ। କନ୍ଧମାଳରେ ନକ୍ସଲ ଅପରେସନ ନେଇ ଗଣମାଧ୍ୟମକୁ ସମ୍ବୋଧନ କଲାବେଳେ ଡିଜିପି କହିଛନ୍ତି ଯେ ରାଜ୍ୟ ସରକାର ମାଓବାଦୀଙ୍କ ପାଇଁ ଭଲ ସରେଣ୍ଡର ପଲିସି କରିଛନ୍ତି। ଏଣୁ ମାଓବାଦୀମାନେ ଆତ୍ମସମର୍ପଣ କରିଦେବା ଭଲ ହେବ ବୋଲି ସେ କହିଛନ୍ତି। ଗତକାଲି ଭୋରରୁ ତୁମୁଡ଼ିବନ୍ଧା ସିର୍ଲା ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ଏନ୍କାଉଣ୍ଟରରେ 4 ମାଓବାଦୀ ନିହତ ହୋଇଥିଲେ। ଏଥିରେ କିଛି ନକ୍ସଲ ଆହତ ହୋଇଥିବା ମଧ୍ୟ କହିଛନ୍ତି ପୋଲିସ ମହାନିର୍ଦ୍ଦେଶକ ଅଭୟ। ନିହତ 4 କ୍ୟାଡର ମାଓବାଦୀ ଭିଜେନ୍ ଡିଭିଜନର ସଦସ୍ୟ।
ଏବେ ପର୍ଯ୍ୟନ୍ତ କନଫର୍ମଡ ଆଇଡେଣ୍ଟିଟି ନାହିଁ, ବଟ୍ ଆମେ ହାଇଲି ସସ୍ପେକ୍ଟ କରୁଛୁ କି one of the dead persons is a state committee member. Appeal କରୁଛି ସବୁ ମାଓଇଷ୍ଟକୁ, ଯାହାର ସଂଖ୍ୟା ଦିନ ପ୍ରତିଦିନ କମି ଚାଲିଛି, କି ସେମାନେ ସରେଣ୍ଡର କରିଦିଅନ୍ତୁ। ସରକାର ଗୋଟେ ଓଡ଼ିଶା ସରକାର ଖୁବ୍ ଭଲ ସରେଣ୍ଡର ପଲିସି କରିଛନ୍ତି। ସେ ସରେଣ୍ଡର ପଲିସିରେ ତାଙ୍କ ରିହାବିଲିଟେସନର ବି ବ୍ୟବସ୍ଥା ଅଛି।